ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଖାସ୍ ଲୋକ ସର୍ବେଶ୍ୱର ରାଓ ଏବେ ଜେଲରେ। ହେଲେ ପ୍ରଦୀପଙ୍କର ଆଉ କିଛି ଘନିଷ୍ଠ ବି ବନ୍ଧା ହେବାର ସମ୍ଭାବନା ଅଛି। କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି ପ୍ରଦୀପଙ୍କ ଭାଇ ଏବଂ କିଛି ବ୍ୟବସାୟୀ। ସେପଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମୁଖିଆ ବାଛିବ ବିଜେଡି, ସେଥିପାଇଁ ଆସନ୍ତାକାଲି ବସିବ ଦଳର ବୈଠକ।
ଭୁବନେଶ୍ୱର ଝାରପଡ଼ା ଜେଲରେ ଗୋପାଳପୁର ବିଧାୟକ ଆଉ ତାଙ୍କର ସର୍ବେସର୍ବା ସର୍ବେଶ୍ୱର ରାଓ ବି ସେହି ଜେଲରେ। ହେଲେ ସର୍ବେଶ୍ୱରଙ୍କ ପରେ ଏବେ ଆଉ କାହାର ପାଳି? ସର୍ବେଶ୍ୱରଙ୍କୁ ଛାଡ଼ିଦେଲେ ପ୍ରଦୀପଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିବା କମ୍ବୁପାଣି ସାହୁଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ। ସୂର୍ଯ୍ୟ ସାହୁ 40 ଲକ୍ଷ ଟଙ୍କା ଓ ରବୀନ୍ଦ୍ର ସାହୁ 75 ଲକ୍ଷ ଟଙ୍କା ପ୍ରଦୀପଙ୍କ ଆକାଉଣ୍ଟକୁ ପଠାଇଥିଲେ। ସେହିପରି ପ୍ରଦୀପଙ୍କ ସାନ ଭାଇ ଦିଲ୍ଲୀପ ମଧ୍ୟ କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି। ତେଣୁ ଏହି ସମସ୍ତଙ୍କୁ ମଧ୍ୟ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇଛି। ଏମାନଙ୍କ ବ୍ୟତୀତ ଗଞ୍ଜାମ ଜିଲ୍ଲାର ଜଣେ ବିଧାୟକଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି।
ତାପରେ ଯେଉଁ ସ୍କାନର ଭିତରକୁ କୁମ୍ଭପାଣି ସାହୁ ପୂର୍ବତନ ଅଧ୍ୟକ୍ଷ ଏବଂ ମଦ ମାଫିଆ ସୂର୍ଯ୍ୟ ସାହୁ ଏବଂ ଯେଉଁମାନେ ମରୁମ ବାଲି ମାଫିଆ, ଏମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଲ୍ଡର୍ସ ଅଛନ୍ତି, ଜମି ମାଫିଆ ଅଛନ୍ତି, ସେମାନଙ୍କ ନାଁ ମଧ୍ୟ ଆସିଛି। ସେମାନଙ୍କୁ କେବେ ଗିରଫ କରାଯିବ ଏବଂ ତଦନ୍ତ ପରିସର ଭିତରୁ ସେମାନଙ୍କୁ କେବେ ଅଣାଯିବ, ଆଜି ଗଞ୍ଜାମବାସୀ ନୁହଁ ସାରା ରାଜ୍ୟ ଚାହିଁ ବସିଛି।
ସର୍ବେଶ୍ୱର ରାଓ ଯେତେବେଳେ ଗିରଫ ହେଇକି ଜେଲକୁ ଗଲେ, ସେ ସମୟରେ ଲୋକଙ୍କ ଚିନ୍ତାଧାରା ଅଲଗା ଥିଲା, କିନ୍ତୁ ପ୍ରକୃତ କଥା ଯେ ତାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, କୋଉମାନେ ଦେଇଛନ୍ତି, ସେଇଟା ପ୍ରପର ଭାବରେ ଇନକ୍ୱାରି କରାଯାଉ। ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କୁ ବି ଡାକି ଇନକ୍ୱାରି କରାଯାଉ, ଆଉ ଏ ଟଙ୍କା କାରବାରରେ ଯେଉଁମାନେ ଲିପ୍ତ ଅଛନ୍ତି ସେମାନଙ୍କୁ ବି ଆରେଷ୍ଟ କରି ଜେଲକୁ ପଠାଯାଉ।
ସେପଟେ ଆସନ୍ତାକାଲି ଖଜୁରିଆ ସ୍ଥିତ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ହେବ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନିମନ୍ତେ ମୁଖିଆ ଚୟନ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ଗୋପାଳପୁରର ଆଗଧାଡ଼ିର ନେତା ରଙ୍ଗେଇଲୁଣ୍ଡା, କୁକୁଡ଼ାଖଣ୍ଡି ବ୍ଲକର 5 ପଞ୍ଚାୟତ, ଗୋପାଳପୁର ଏନ୍ଏସି, ବ୍ରହ୍ମପୁର ମହାନଗର ନିଗମର 5ଟି ୱାର୍ଡର ବିଜେଡି ନେତାଙ୍କୁ ନେଇ ମୁଖିଆ ଚୟନ କରାଯିବ। ପୂର୍ବରୁ ଯେଭଳି ଗୋପାଳପୁରର ବିକାଶ ହେଉଥିଲା, ଠିକ୍ ସେହିଭଳି ଏକ ପ୍ରତିନିଧିଙ୍କୁ ବଛାଯାଇ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିବ ବୋଲି କୁହାଯାଇଛି।
ଏଇଠୁ ଯେଉଁ ନାଲି ଆଖିର ଶାସନ ଚାଲିଥିଲା, ଆଜି ନାଲି ଆଖିର ଶାସନ ବନ୍ଦ ହେଇଛି। ଆଗାମୀ ଦିନରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ, ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ, ଅଞ୍ଚଳର କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟକୁ ଅଗ୍ରଗତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ସବୁ ଅତି ଖୁସିର ସହିତ ବିଜୁ ଜନତା ଦଳର ଅଛନ୍ତି, ଆଗାମୀ ଦିନରେ ରହିବେ।
ଯେତେବେଳେ ନୂଆରେ ଆସିକିରି ବିଧାୟକ ରୂପେ ଏଇଠି ହେଲେ, ଆମେ ଭାବିଥିଲୁ ଉଚ୍ଚଶିକ୍ଷିତ, ଭଲ ବ୍ୟବହାର କରିବେ, କିନ୍ତୁ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ ଯେଉଁ ପ୍ରକାର ବ୍ୟବହାର କଲେ, ନବୀନ ବାବୁଙ୍କ ନାଁରେ ଯେଉଁ ପ୍ରକାର ଠକେଇ କଲେ, ଏହା ହିଁ ଜନବିରୋଧୀ। ସେ ଯେଉଁ ଜନବିରୋଧୀର ସାଜ୍ଞା ବୋଲି ପଚାରୁଥିଲେ।
ଜେଲରେ ଗୋପାଳପୁର ବିଧାୟକ, ସେ ବିଜେଡିରୁ ବି ତଡ଼ା ଖାଇଛନ୍ତି। ତେଣୁ ନିର୍ବାଚନ ମଣ୍ଡଳୀରେ ବିଜେଡିରୁ କିଏ ପ୍ରତିନିଧିତ୍ୱ କରିବ ତାହା କାଲି ଜଣାପଡ଼ିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।